ଘୋଟାଲା, ପୁଣି ପ୍ରଶ୍ନପତ୍ର ଲିକ୍, ପୁଣି ଏକ ପରୀକ୍ଷା ବାତିଲ। ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପରେ ଅଧ୍ୟାପକ ପ୍ରବେଶିକା ପରୀକ୍ଷା ନେଟ୍, ଆଉ ଏବେ ରିସର୍ଚ୍ଚ ଫେଲୋ ପ୍ରବେଶିକା ପରୀକ୍ଷା ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ସନ୍ଦେହ ଦୃଢ଼ୀଭୂତ ହେବା ପରେ ଜୁନ୍ 25ରୁ 27 ତାରିଖ ମଧ୍ୟରେ ହେବାକୁ ଥିବା ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷାକୁ ବାତିଲ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଗୋଟେ ପରେ ଗୋଟିଏ ପରୀକ୍ଷା ବାତିଲ ଉଭୟ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଦକ୍ଷତା ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନିଟ୍ ଓ ନେଟ୍ ଭଳି ସିଏସ୍ଆଇଆର୍ ୟୁଜିସି ନେଟ୍କୁ ମଧ୍ୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପରିଚାଳନା କରିଥାଏ। ପ୍ରାର୍ଥୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଆସନ୍ତା ଜୁନ୍ 25 ତାରିଖରୁ 27 ତାରିଖ ମଧ୍ୟରେ ହେବାକୁ ଥିବା Council for Scientific and Industrial Research ବା ସିଏସ୍ଆଇଆର୍ ଏବଂ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି ଦ୍ୱାରା ହେବାକୁ ଥିବା ନେଟ୍ ପରୀକ୍ଷା ବାତିଲ କରାଗଲା। ନିଟ୍ ଏବଂ ନେଟ୍ ଭଳି ଏହାର ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସନ୍ଦେହ ଦୃଢ଼ୀଭୂତ ହେଉଥିବାରୁ ଏହାକୁ ମଧ୍ୟ ବାତିଲ କରାଗଲା। ପରବର୍ତ୍ତୀ ପରୀକ୍ଷା କେବେ ହେବ, ତାହାର ସୂଚନା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ ହେବ। କଣ ଆପଣମାନେ ଠିକ୍ ଶୁଣିଛନ୍ତି ତ? ହଁ, ବିଲକୁଲ ଠିକ୍ ଶୁଣିଛନ୍ତି। ଭାରତୀୟ ଶିକ୍ଷା ଏବଂ ପରୀକ୍ଷା ବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର ପୁଣି ସାମ୍ନାକୁ ଆସିଛି। ଡାକ୍ତରୀ ପ୍ରବେଶିକା ପରୀକ୍ଷା ଏବଂ ଅଧ୍ୟାପକ ପ୍ରବେଶିକା ପରୀକ୍ଷା ନେଟ୍ ପରେ ଏବେ ରିସର୍ଚ୍ଚ ଫେଲୋ ପାଇଁ ହେବାକୁ ଥିବା ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ଆସନ୍ତା ଜୁନ୍ 25ରୁ 27 ତାରିଖ ମଧ୍ୟରେ ଏହା ହେବାର ଥିଲା। କିନ୍ତୁ ୟୁଜିସି ନେଟ୍ ପରୀକ୍ଷା ଭଳି ଏଠି ମଧ୍ୟ ଡାର୍କ ୱେବ୍ର କଳାବାଦଲ ଢାଙ୍କି ହୋଇଯାଇଛି। ଡାର୍କ ୱେବ୍ ଆପ୍ରେ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର Centre for Fight Cyber Crime ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଯେଉଁଥିପାଇଁ ନିଟ୍ ଏବଂ ନେଟ୍ ପରେ ଏହାକୁ ମଧ୍ୟ ବାତିଲ କରାଗଲା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଥିବା ବେଳେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏନେଇ ସୂଚନା ପ୍ରଦାନ କରିଛି।
अभी एनटीए से एक और नोटिस जारी हुआ है, जहां पे जॉइंट सीएसआईआर यूजीसी नेट के जो एग्जाम्स होने थे, जो उनकी जिम्मेदारी है जून 25 से 27 के लिए, वो उन्होंने पोस्टपोन कर दिए हैं, क्योंकि तैयारियां पूरी नहीं, पूर्ण तरीके से नहीं है। अब ये तीसरा एग्जाम है जो एनटीए के हवाले है, एनटीए ने उसको भी पोस्टपोन कर दिया है। एजुकेशन मिनिस्टर बड़ी जवाबदारी ले रहे थे कि मेरी सारी जिम्मेदारी बनती है, मैं जो भी इसके लिए गिल्टी पाया जाएगा, हम सख्त से सख्त कार्रवाई करेंगे। क्या हो गया उस दावे को? एजुकेशन मिनिस्टर से मैं पूछना चाहूंगी, कौन है ये हाई लेवल कमेटी जिसका आपने जिक्र किया है, पर कौन उसके सदस्य हैं, उसके बारे में कोई बात नहीं की है।
ନିଟ୍ ଓ ନେଟ୍କୁ ନେଇ ହରଡ଼ଘଣାରେ ପଡ଼ିଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟଠାରୁ ଏହି ସୂଚନା ପାଇବା ପରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏକାଧିକ ମାରାଥନ ବୈଠକ, ଯେଉଁଠି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ ଏବଂ କ୍ୟାବିନେଟ୍ ସଚିବ ରାଜୀବ ଗୌବା ଉପସ୍ଥିତ ଥିଲେ। ପରୀକ୍ଷାର ସ୍ୱଚ୍ଛତା ପ୍ରଭାବିତ ହେବାକୁ ଯାଉଥିବା ସୂଚନା ମିଳିବା ପରେ ବୈଠକରେ ଆଲୋଚନା କରାଯାଇ ଏହାକୁ ମଧ୍ୟ ବାତିଲ କରିଛନ୍ତି ସରକାର। ନିଟ୍ ଏବଂ ନେଟ୍ ଭଳି ସିଏସ୍ଆଇଆର୍ ୟୁଜିସି ନେଟ୍କୁ ମଧ୍ୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳନା କରିଥାଏ। ପିଲାଙ୍କ ଭବିଷ୍ୟତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଖୁବ୍ ଶୀଘ୍ର ସାନି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ ଏବଂ ପରବର୍ତ୍ତୀ ପରୀକ୍ଷା କେବେ ହେବ, ତାହାର ସୂଚନା ନ୍ୟାସନାଲ ଟେଷ୍ଟିଂ ୱେବସାଇଟ୍ରେ ଉପଲବ୍ଧ ହେବ।
कार्यशैली में गंभीरता होनी चाहिए। लाखों बच्चे सड़क पे हैं और आप गेस्ट हाउस की हॉन्टेड स्टोरी बना रहे हो एक। आप कमजोर दिख रहे हो, बेईमान दिख रहे हो। आपको फौरी तौर पर इस परीक्षा को कैंसिल करके तमाम अपराधियों को बेनकाब करिए और एनटीए नाम की जो संस्था बनाई, जो सिवाय टेस्टिंग के सब कुछ करती है, उसको उठा के बाहर फेंकिए।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ୟୁଜିସି ନେଟ୍ ପରୀକ୍ଷା ହେବାର ଦିନକ ପରେ ବାତିଲ ହୋଇଛି। ଆଉ ଏବେ ସିଏସ୍ଆଇଆର୍ ୟୁଜିସି ନେଟ୍।
ତାହା ପୁଣି କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ତାଲିମ ବିଭାଗ ପ୍ରଶ୍ନପତ୍ର ଲିକ୍ ରୋକିବା ଆଇନର ବିଜ୍ଞପ୍ତି ପ୍ରକାଶ କରିଥିବା ଦିନ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ବାତିଲ କରାଯାଇଛି। ନିଟ୍ ପରୀକ୍ଷାକୁ ନେଇ 24 ଲକ୍ଷ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ୟୁଜିସି ନେଟ୍ ପରୀକ୍ଷା ବାତିଲକୁ ନେଇ 9 ଲକ୍ଷ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ଚିନ୍ତାରେ। ଆଉ ଏବେ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ବାତିଲ ପ୍ରାୟ 2 ଲକ୍ଷ ଆଶାୟୀ ରିସର୍ଚ୍ଚ ଫେଲୋଙ୍କ ଚିନ୍ତା ବଢ଼ାଇ ଦେଇଛି।
हम लोगों के सत्ता के बाहर जाने के बाद भी आप देखिएगा, जो शिक्षा विभाग से शिक्षकों की जो तीसरा जो चरणबद्ध जो निकलना था, उसको रद्द किया गया, क्योंकि पेपर लीक हो गया। और वो पेपर लीक करने वाला अभी भी घूम रहा है, बाहर ही बाहर बेल करा लिया। किंग पिन वही लोग हैं, नाम इस वाले में भी उन्हीं लोगों का आ रहा है, लेकिन कोई कार्रवाई नहीं हो रही।
वहां पे लीक करा के पेपर छात्रों के भविष्य से खिलवाड़ किया गया और यहां इसको स्थगित करके छात्रों के भविष्य के साथ खिलवाड़ किया जा रहा है। ये सरकार पूरी तरह छात्रों और युवाओं के हित को रक्षा करने में असमर्थ है। लेकिन हमारे नेता राहुल गांधी का वादा है कि हम छात्रों का, नौजवानों का साथ सड़क पर भी देंगे, संसद में भी।
ବର୍ଷକୁ ଦୁଇଥର ହୋଇଥାଏ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା। ଜୁନ୍ ଏବଂ ଡିସେମ୍ବର ମାସରେ ଏହା ହୋଇଥାଏ। କେବଳ ବିଜ୍ଞାନ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇଥାନ୍ତି। ଜୁନିୟର ରିସର୍ଚ୍ଚ ଫେଲୋ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏବଂ ପିଏଚ୍ଡି କରିବାକୁ ଏହି ପରୀକ୍ଷା ସୁଯୋଗ ଦେଇଥାଏ। ଆଇଆଇଏସ୍ ଏବଂ ଆଇଆଇଟି ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଅଧ୍ୟାପନା ପାଇଁ ଏହି ପରୀକ୍ଷା ସୁଯୋଗ ଦେଇଥାଏ। ତିନି ଭାଗରେ ହୋଇଥାଏ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା। ସେଗୁଡ଼ିକ ହେଲା ପାର୍ଟ ଏ, ପାର୍ଟ ବି ଏବଂ ପାର୍ଟ ସି। ପାର୍ଟ ଏ ସାଧାରଣ ଜ୍ଞାନ ଉପରେ ହୋଇଥିବା ବେଳେ ପାର୍ଟ ବି ଏବଂ ସି ଛାତ୍ରଛାତ୍ରୀମାନେ ଚୟନ କରିଥିବା ବିଷୟ ଉପରେ ଆଧାରିତ ହୋଇଥାଏ। ଚୟନ ପାଇଁ ରହିଛି ପାଞ୍ଚଟି ବିଷୟ। ସେଗୁଡ଼ିକ ହେଲା chemical science, earth science, life science, mathematical science ଏବଂ ଫିଜିକାଲ ସାଇନ୍ସ। ପରୀକ୍ଷା ଦେବାକୁ ପିଲାଏ ଦିନ ରାତି ଏକ କରିଦେଇ ପାଠ ପଢୁଛନ୍ତି। ପଢିବା ପାଇଁ ଏବଂ କୋଚିଂରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପରୀକ୍ଷା ଦେଉଛନ୍ତି, ହେଲେ ଚାକିରି ମିଳିବା ତ ଦୂରର କଥା, ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବା ହୋଇଯାଇଛି ସାତ ସପନ, କାରଣ ପରୀକ୍ଷା ବାତିଲ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ବାତିଲ କରାଗଲା। କିନ୍ତୁ କାହିଁକି ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଉନାହିଁ? ନିଟ୍ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ରେ ଛନ୍ଦି ହୋଇନି, ବରଂ ଗ୍ରେସ୍ ମାର୍କ ପ୍ରଦାନକୁ ନେଇ ବିବାଦକୁ ଆସିଛି। ତଥାପି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହାକୁ ବାତିଲ କରିନି। ସେପଟେ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ପାଇଁ ଯେଉଁ 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା, ତାହା ହଟାଇ ଦିଆଯାଇଛି। ରବିବାର ଏହି 1563 ପିଲା ପୁନଃ ପରୀକ୍ଷା ଦେଉଛନ୍ତି। ସେପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ବିହାରରୁ 4 ଜଣ ଗିରଫ ହୋଇଛନ୍ତି। ସେମାନେ ମଧ୍ୟ ବିହାର ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ପରୀକ୍ଷା ପୂର୍ବରୁ ସେମାନଙ୍କୁ ପ୍ରଶ୍ନପତ୍ର ମିଳିଥିଲା। ତେବେ ଏଭଳି ସ୍ଥିତିରେ କାହିଁକି ବାତିଲ ହେଉନି 2024ର ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାପରେ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କ କହିବା କଥା, ପ୍ରଶ୍ନପତ୍ର ଲିକ୍ ଅଳ୍ପ କିଛି ପିଲାଙ୍କ ମଧ୍ୟରେ ସୀମିତ ଅଛି, ବହୁ ସଂଖ୍ୟାରେ ପିଲାଙ୍କୁ ଏହା ପ୍ରଭାବିତ କରିନି। ପୁଣି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆସନ୍ତା ଜୁଲାଇ 8 ତାରିଖରେ ଏହା ଉପରେ ଶୁଣାଣି ହେବାର ଅଛି। ତେଣୁ ଏଭଳି ସ୍ଥିତିରେ ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ହିଁ ଫାଇନାଲ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ମେ 5 ତାରିଖରେ ହୋଇଥିଲା ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍। ନ୍ୟାସନାଲ ଟେଷ୍ଟିଂ ପରିଚାଳିତ ଏହି ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିଲା। ପୁଣି କିଛି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ହୋଇଥିବାରୁ 1563 ପିଲାଙ୍କୁ 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। ଗ୍ରେସ୍ ମାର୍କ ବାବଦରେ କାହାକୁ ସୂଚନା ନଦେଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ 720ରୁ 720 ରଖିବା ଆଦୌ ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ପୁରା ମାର୍କ ରଖି ରାଙ୍କ 1 ପାଇଥିଲେ, ଯାହା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମୁଖା ଖୋଲିଦେଇଛି।